ଇଏ ସତସଙ୍ଗ ବାବା ସମସ୍ତେ କରିପାରିବେ। ଆପଣ କୋଟିପତି ହେଇଥିବେ, କିନ୍ତୁ ଏ ସାଧୁ ସଙ୍ଗ ସତସଙ୍ଗ କରିପାରିବେ? ପିତା ମାତାଙ୍କର ସୁକୃତ ଫଳ ନଥିଲେ କୌଣସି ପୁଅ କୌଣସି ଝିଅ ଏ ସଂସାରରେ ସୁଖୀ ହେଇନାହାନ୍ତି। ପଦ୍ମପୁରାଣ କହିଛି, କହିଲା ପିତା ମାତା ସୁକଲ୍ୟାଣେ ବାବା ପୁତ୍ର ହୁଏ ସୁଖୀ ହେ, ପୁତ୍ର ହୁଏ ସୁଖୀ। ସୁଖୀ ହେ, ପୁତ୍ର ହୁଏ। ଆଉ ଏ ପୁତ୍ର ସୁଖୀ ହେଲେ କୂଳ ହେଲେ କୂଳ ଧର୍ମ ପାରେ ରଖି ହେ, ଧର୍ମ ପାରେ ରଖେ, ଧର୍ମ ପାରେ ରଖି, ଧର୍ମ ପାରେ ରଖି, ଧର୍ମ ପାରେ। ଆଜ୍ଞା, ବାପ ମାଙ୍କର ଆଶୀର୍ବାଦ ନଥିଲେ ଇଏ ସଂସାରରେ କୌଣସି ପୁଅ କୌଣସି ଝିଅ ଧନୀ ହେଇପାରିବନି, ମାନି ହେଇପାରିବନି, ଜ୍ଞାନୀ ହେଇପାରିବନି, ଇଏ ସତସଙ୍ଗରେ ବସିପାରିବନି। ତେଣୁ ଶବର ବିଚାର କଲା, ମୁଁ ଯେଉଁ କୁତ୍ସିତ ବେପାର କରୁଛି, ମୋ ପାଖକୁ ସାଧୁ ଲୋକ ଆସିବେ? ଆସିବେ କି? କିନ୍ତୁ ମୋ ବାପ ମାଙ୍କର କିଛି ଆଶୀର୍ବାଦ ରହିଛି, ଯାହା ଫଳରେ ଜଣେ ସାଧୁଙ୍କର ଦର୍ଶନ ମିଳିଲା। ଏଇ କଥା ବିଚାର କରି ସାଷ୍ଟାଙ୍ଗ ପ୍ରଣିପାତ ଟିଏ କରିଦେଲା। କହିଲା, ହାତ ଯୋଡ଼ି ଛିଡ଼ା ହେଇଗଲା। କହିଲା, ସାଧୁ ମହାପୁରୁ, ଆପଣ ମୋ ପାଖକୁ କାହିଁକି ଆସିଛନ୍ତି? ସାଧୁ କହିଲେ, ପୁଅରେ, ମୁଁ ଆସିଛି କରୁଛି। କହିଲେ, ହେ ପୁଅ, ଆସିଛି ଗୋଟିଏ ଜିନିଷ ମାଗିବି। କହିଲା, ଜିନିଷଟା କଣ? ଇଏ ଯୋଉ ବଟକରା କରିଛି ପଥର, ତାକୁ ମତେ ଯଦି ଦବୁ, ମୁଁ ମୋ ଆଶ୍ରମକୁ ଚାଲିଯିବି। ଶବର କହିଲା, ସାଧୁ ମହାପୁରୁ, ଇଏ ବଟକରାଟା ମୁଁ ଏ ପଥର ହଉଛି ମୋର ବଟକରା, ତମେ ନେଇ କରିବ କଣ? ସାଧୁ କହିଲେ, ମା ବାବାରେ, ପ୍ରଭାତରୁ ଉଠିଲେ ଗୋଟିଏ ଚିନ୍ତା, ଅଇଲେ ସିନା ପେଷ୍ଟ ବ୍ରଶ ବାହାରି ପଡ଼ିଲା, ସେତେବେଳେ ଦାନ୍ତ କାଠି ଚୋବେଇ କରି ଦାନ୍ତ ମଞ୍ଜନ କରିବାକୁ ପଡୁଥିଲା। ହେ ମୋ ବାବା, ତେଣୁ ଇଏ ପଥରଟା ନେଲେ ଦାନ୍ତ କାଠି ଛେଚି କରି ମୁଁ ଦାନ୍ତ ମଞ୍ଜନ କରିବି। ଆନନ୍ଦ ହେଇଗଲା ଶବର, ପଥରଟା ଦେଇଦେଲା। ପଥରଟିକୁ ନେଇ ଯେତେବେଳେ ସାଧୁ ଆଜି ଗଙ୍ଗା ଜଳରେ ଧୌତ କରି ପୂଜା ଖଟୁଳିରେ ରଖି ଧୂପ ଦୀପ ଦେଇ ଆନନ୍ଦରେ ବିଶ୍ରାମ କଲେ। ସେଇ ସମୟରେ ହେଲା କଣ? କହିଲା, ଏହି ତାର ଶୂନ୍ୟ ବାଣୀ ହୋଇଲା ପ୍ରବଳ, ଆଉ ଏ କାହିଁକି ଭକ୍ତକୁ ମୋର କରିଦେଲୁ ପର ହେ? କହିଲା, ହେ ଶୂନ୍ୟ ବାଣୀ ହେଲା। ଆଜ୍ଞା, ଏଇଠି ବନ୍ଦ କରିଦେବି ତ ଆଜ୍ଞା? ଏଇଠି ତ ବନ୍ଦ ମୋର, ଆପଣ ଯୋଉଠି ମୁଁ ବନ୍ଦ କରିଦେବି। ହଁ ଆଜ୍ଞା। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ତେଣୁ ଏଇଠି ଆଜି ଶୂନ୍ୟବାଣୀ ହେଲା। ଶୂନ୍ୟରେ ପ୍ରଭୁ ଆଦେଶ କଲେ, କହିଲେ, ହରେ ସାଧୁ, ତମେ ଏ ଚନ୍ଦନ ତିଳକ ମାରି, ଗେରୁଆ ପିନ୍ଧି, ଅରୁଆ ଖାଇ ମୋର ଟିକେ ପୂଜା କରୁଛ, ତମେ କହୁଛ ମୋର ଶ୍ରେଷ୍ଠ ଭକ୍ତ। ଆରେ କରିମାଳା ଠକ ଠକ, ଆଉ ଏ କରିମାଳା ଠକ ଠକ ତାକୁ ପାଇବୁ କିରେ? କରିମାଳା। ହେ ବାବା, ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ଆଉ ଏ ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ ଯଦି ଖୋଜିଯିବ ଜୀବନ ଯାକ କରିମାଳା ଠକ ଠକ। ହେ ବାବା, ଗେରୁଆ ପିନ୍ଧି, ଚନ୍ଦନ ତିଳକ ମାରି, ଅରୁଆ ଖାଇ ମାରି ମାରି ଠକ ଠକ ଗଳେଇଲେ ପ୍ରଭୁ ମିଳିବେ? ପ୍ରଭୁ ମିଳିବେ ବାବା, ମିଳିବେ କେମିତି? କଣ ଭାବକୁ ନିକଟ ହରି, ଅଭାବକୁ ଦୂର। ଆଉ ଏ ଅଭାବ ପାଶେ ନ ଯାଇ ଭାବର ଚାକର। ଏ ଭାବେ ବୃନ୍ଦାବନେ ଚରାଇଲେ ଗାଈ, ଆଉ ଏ ଭାବ ବସେ ଯମୁନାରେ ହୋଇଲେ ତରାଇ। ଆଉ ଏ ଭାବ ବସେ ଭୁଜିଥିଲେ ଶବରୀ ଗଇଠା, ଆଉ ଏ ଭାବ ବସେ ଶ୍ରୀବତ୍ସ ମାରିଲା ଗୋଇଠା।
ଚତୁର୍ମୁଖେ ବ୍ରହ୍ମା ନ ପାଇଲେ ଜାଳ। ଆଉ ଏ ପଞ୍ଚମୁଖ ସଦାଶିବ ଭାବରେ ପାଗଳ। ଆଉ ଏ ଷଡ଼ମୁଖ କାର୍ତ୍ତିକେୟ ପଦରେ କିଙ୍କର। ଆଉ ଏ ସପ୍ତଶିରେ ଢାଙ୍କିଥିଲା ପ୍ରଭୁଙ୍କର ଶିର। ଆଉ ଏ ଅଷ୍ଟମ ଗର୍ଭେ ଜନ୍ମିଲେ ଦେବକୀ କୋଳର। ଆଉ ଏ ନବମ ଗର୍ଭେ ଜନ୍ମିଲେ ଶଚୀର ଉଦର। ଆଉ ଏ ଭକ୍ତ ଲାଗି ହୋଇଥିଲେ ଦଶ ଅବତାର। ଆଉ ଏ ଗପ ଗପ କରିବାକୁ ବେଳ ତାର ନାହିଁ। ଆଉ ଏ ଗପ ଗପ କରୁଥିଲେ ରାତ ଯିବ ପାହି। ଆଉ ଏ ଗୁଣିଗଣ ବିଶାରଦ ଭାବୁକ ମଣ୍ଡଳୀ। ଆଉ ଏ ବିଦାୟ ବେଳରେ ମୁହିଁ କରୁଅଛି ଅଳି। ଆଉ ଏ ହରି ବୋଲ ରାମ ତାଳି ଦେବ ହୁଳହୁଳି। ଏଇ ନାମ ସଂକୀର୍ତ୍ତନ ସ୍ଥଳୀ ପଡ଼ିବ ଉଛୁଳି। ଆଉ ଏ ବାଜିବ ମୃଦଙ୍ଗ ଆଉ ବାଜିବ ଝୁଞ୍ଜାଳି। ଆଜି ହରି ବୋଲ ହୁଳହୁଳି ଥିବ କରତାଳି। ପ୍ରେତବତୀ ଯମୁନା ମୁରଳି କରି ଅମର ପଣ୍ଡିତ ମଣ୍ଡଳେ ମୋର ପଣ୍ଡିତ ଆଜି ଭକ୍ତି ଚିତରେ ବାଲ ଦେବ ହୁଳ ହୁଳି ମୋର ପଣ୍ଡିତ। ଆଉ ରାଜବତୀ।
5, 6, 7, 8। ମୋର ପଣ୍ଡିତ ମଣ୍ଡଳେ। ନା ନା ନା, ଏଠି ଛାଡ଼ିଦେଲ, ଛାଡ଼ିଦେଲ, ଛାଡ଼ିଦେଲ। ଦଣ୍ଡେ ତଳ ତିନିଟା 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 ତମେ ଦେହ ତାତା ବାଜିବ, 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 ସେଇ ବାଜିବ, ବାଜିବ, ସେଇ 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 ସେଇ। ମୋର ପଣ୍ଡିତ ମଣ୍ଡଳେ। ମୋର ପଣ୍ଡିତ ମଣ୍ଡଳେ। ହଉ ହଉ ହଉ, ହେଲା। ହଁ, ହଉ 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 ହଉ, ଏ ହେଲା। ଏଠି କଣ କିଏ କାହାର ଭାଗ ନେଇଯାଉଛି? ହଁ ହଁ, ନା, ଆମ ସବୁ ତ ଆମ ପିଲା, ଆମେ କାହାକୁ କଣ କହିବୁ? ହଁ ହଁ, ଧାନ, ହଁ, କର କର। ହଁ ହଁ, ମୋର ପଣ୍ଡିତ ମଣ୍ଡଳେ। ହଁ, ସେଇ ବାଜୁ ବାଜୁ। ବୋଲ ଗୋପାଳ।